ଲଘୁଚାପ ହବ ବୋଲିକି କୁଟାରେ ମତେ ପାଲ ଘୋଡ଼େଇବାକୁ ପଡ଼ିବ। ଏକୁଟିଆ ଲୋକ କେତେ ଟେନସନ୍ ନବ, ମୁଁ କିଛି ବୁଝିପାରୁନାହିଁ। ସିଆଡ଼େ ସେ ଓଟିଭି ବାଲାଙ୍କୁ ଡାକି ଦେଇଛି ଗୋଟେ କ'ଣ ଟେଷ୍ଟ ଅଫ୍ ଓଡ଼ିଶା କରିବାକୁ। କ'ଣ ଆରେ ତୁ କ'ଣ କରୁଛୁ? ଏଇ ଏ ମୋ ବାଡ଼ିଟାକୁ ଖୋଳିଦେଲା ରଙ୍ଗ। ଏଇ ତୋ ବୋଉ ରାଣରେ ଖୋଳ ନାହିଁ। ଏଇ ଆରେ ମୋ ବାଡ଼ିଟାକୁ କାହିଁ ଖୋଳୁଛୁ? ଏଇ ରଙ୍ଗ ରଂଗିଲା, ଏଇ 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 ଏଇ, ତୁ ଏଇଟାକୁ କାହିଁ ଖୋଳୁଛୁ?
ଆଜି ଓଡ଼ିଶା ସାରା ଖାଇବେ ଟି?
ଓଡ଼ିଶା ଲୋକ ଖାଇବେ ନାହିଁ, ଓଟିଭିରୁ ଆସିବେ। ତୁ ଏଟା କାହିଁ ଖୋଳୁଛୁ ଏଠି?
ଏଟା ଚୁଲି ଖୋଳା ହଉଛି, ତୁ ଜାଣି ହଟ୍, ରହ।
ଏ, ଏ, ମୁଁ ତମ ବାରିରେ ସବୁ ପଟାରେ କରିକି ମାଟି ଚୁଲି, ମାଟି ହାଣ୍ଡି, ସବୁ ମାଟି ସରା ସବୁ ରେଡି କରିକି ମୁଁ ଥୋଇଛି।
ନାଇଁ ମ।
ଆଉ ତୁ ଆମ ବାଡ଼ିଟାକୁ କାହିଁ ଖୋଳୁଛୁ?
ଇଏ ଚୁଲି ଖୋଳା ହବନି?
ନା ନା, ଇଏ କିଛି ଖୋଳା ହବନି।
ଇଏ ମୋର ମନେ ରହୁନି, ମୁଁ ଜାଣିପାରୁନି।
ହଁ, ପୋତି ଦେ।
ର, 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 ମୁଁ ପୋତି ଦଉଛି।
ହଁ, ତୁ ଥାଉ ଥାଉ, ନାଇଁ ନାଇଁ, ତୁ ଥାଉ, ମୁଁ ଗୋଟେ ଆମ୍ବ ଗଛ ଏଠି ଲଗେଇଦେବି। ଶୁଣୁ, ମୁଁ ସବୁ ଜିନିଷ ନେଇଯାଇଛି ହେଲା, ତୋର ଖାଲି ଆଉ ଚାରିଟା ଜିନିଷ ମୋ ଭାଇଟା ପା ଯାଇ ଟିକେ ନେଇ ଆସିବୁ। ସବୁଆଡୁ ଟେନସନ, ମୁଁ କଣ କରିବି କହିବୁ? ହଁ, ମନ ରହିବନି କାହିଁ? ଚାରିଟା ଜିନିଷ ମୁଁ ସେଇ ଯୁଗରୁ ତ ନେଇଗଲି, ତୋର ବାଉଳା ମନ ବୋଲି। ଶୁଣୁ।
ନା, ଚାରିଟା ଜିନିଷ?
ହଁ, ଚାରିଟା ଜିନିଷ। ଶୁଣୁ, ହଁ ନା, ଯୋଉ ଆଳୁ, ପିଆଜ, ଟମାଟୋ, ଗାଜର, ହେଲା ଏତିକି ଜିନିଷ ହେଲା।
ଆଳୁ, ପିଆଜ, ଟମାଟୋ, ବାସ୍, ବାସ୍, ହେଇଗଲା ତ?
ହଁ।
ଆଳୁ, ପିଆଜ, ଟମାଟୋ, ଗାଜର। ଟିକେ ଆଉ ଟିକେ। ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର। ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା।
ଆରେ ନା ନା ନା, ଧନିଆ ପତ୍ର କାହିଁ ଲଗଉଛୁ?
ହେଇଗଲା। ତୁ କହିଲୁ ନି।
ଆରେ କିଛି ନୁହଁ, ଶୁଣୁ, ଆଳୁ, ପିଆଜ, ଟମାଟୋ, ଆମର ଗାଜର, ହଁ, ଏତିକି ତ।
ଆଳୁ, ପିଆଜ, ଟମାଟୋ, ବାସ୍। ଏଇଥର କହିଲୁ ଦେଖି, ଆଉ ଥରେ କହିଲୁ।
ଆଳୁ, ପିଆଜ, ଯୋଉ ଟମାଟୋ, ଗାଜର।
ଆଳୁ, ପିଆଜ, ଟମାଟୋ, ମୁଁ ତ ସେଇଆ କହୁଛି।
ହଁ।
ମୁଁ କଣ ଭୁଲ କହୁଛି? ଆଳୁ, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର।
ଆରେ ଭାଇ, ତୋ ହାତ ଯୋଡୁଛି ରେ, ଭୃସଙ୍ଗ ପତ୍ର ନୁହଁ ନା କିଛି, ସେଗୁଡ଼ା ଲଙ୍କା ଫଙ୍କା ଦରକାର ନାହିଁ। ଶୁଣୁ।
ଅନେଇଲୁ ଆଡ଼କୁ। ମୋର ମନ ରହୁନି। ଏଇଥର କହ, ଏଇଥର ଲାଷ୍ଟ, ଏଇଥର ଲାଷ୍ଟ, ଲାଷ୍ଟ।
ଶୁଣୁ, ଆଳୁ, ପିଆଜ, ଟମାଟୋ, ଗାଜର।
ଆଳୁ, ପିଆଜ, ଟମାଟୋ, ମୁଁ ତ ସେଇଆ କହୁଛି।
ହଁ।
କହ।
ଆଉ ତୁ ଏତିକି।
ଆରେ ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର।
ହଁ।
ହଁ। ଏ ଟୁଲୁ, ନା ମ, ସେ କାମ ନୁହଁ। ତୁ ଶଳା ଏ ଯୋଉ ରାତି ଅନିଦ୍ରା ହେଇକିରି ପେଟ ଗରମ ହଉଛି, ମନେ ରହୁନି। ଆଉ ଗୋଟେ କାମ କରୁଛି, ମୁଁ ଦେବସେନାର ସାହାରା ନେବି। ମୁଁ ଦେବସେନା କହୁଛି, ସେ ମନେ ରଖିବ। ଆଉ ତୁ ସାଙ୍ଗେ ସାଙ୍ଗେ ଦେବସେନା ଟିକେ ଧ୍ୟାନ ଦେଇକି ମନେ ରଖିବ, ମତେ କହିବ।
ହଁ, ମୁଁ କହୁଛି।
ଦେବସେନା।
ଆଳୁ,
ନାଗ ଦେବ, ମଣିବର୍ଣ୍ଣମ, ବହିର୍ମୁଖମ, ତେଜା କଣ୍ଡୁକାରମ।
ପିଆଜ, ଟମାଟୋ, ଗାଜର। ମନେ ରହିଲା ତ?
ଏକାଥରେ ମନେ ରହିଛି।
ହଁ।
ଆଉ ଥରେ କହ।
ହଁ, ଆଳୁ, ପିଆଜ, ଟମାଟୋ, ଗାଜର।
ନାଗ ଦେବ, ମଣିବର୍ଣ୍ଣମ, ବହିର୍ମୁଖମ, ତେଜା କଣ୍ଡୁକାରମ।
ହଁ, ରେଡି ଆଉ?
ନାଇଁ, ରେଡି। ମୁଁ ତାହେଲେ ଯାଉଛି।
ହଁ, ତୁ ଯା।
ନେଇକି ଆସିବି ଆଉ।
ହଁ, ତୁ ଯା, ତୁ ଯା, ତୁ।
ନାଗଦ୍ୱୟಂ ମଣିବନ୍ଧମ ବହିର୍ମୁଖମ ତେଜା କଣ୍ଡୁକାର।
କଣ୍ଡୁକାର, ହଁ।
ହଁ, ମୁଁ ଚାଲିଲି ତ। ହଁ।
ଏଇ ଆରେ।
ଇରେ ଇରେ, ବେଗ ନାହିଁ ବି, ସେ ଜରି ଦଉନାହାନ୍ତି ଆଉ। ଦେ, ଏଇଥିରେ ନେଇ ଆସ। ନାଗଦ୍ୱୟಂ।
ଏ ନା ନା ନା, ମତେ ଯାହା ଲାଗୁଛି ଇଏ ଭୁଲିଯିବ, ମତେ ଆ ପଛ ଧରିକି ଯିବାକୁ ପଡ଼ିବ। ରଂଗିଲା ର, ମୁଁ ଯାଉଛି। ଏ ରଂଗିଲା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
କି ସୁନ୍ଦର ପରିବେଶ, ଲାଗୁଛି ସତେ ଯେମିତି ସୁନା ଫଳିଛି। ଆଜ୍ଞା ହଁ, ଇଏ ହେଉଛି ଆମ ଓଡ଼ିଶା, ଆଉ ଇଏ ହେଉଛି ଆମ ଚାଷୀ ଭାଇମାନଙ୍କର ପରିଶ୍ରମର ଫଳ। ଆଜ୍ଞା କହିଲେ ଦେଖିବା, ମୁଁ ଆସି କେଉଁଠି ପହଞ୍ଚି ଯାଇଛି ଜାଣିଛନ୍ତି? ଜାଣିନାହାନ୍ତି? କହୁଛି ଆଜ୍ଞା। ଆଜ୍ଞା ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଆଜ୍ଞା ଶକ୍ତି। ଆଜ୍ଞା ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କଳାର ଭୂମି। କ'ଣ କହିଲେ? ଆଜ୍ଞା ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ଯାଇଛି, ଜାନକୀ ଦେଇପୁରରେ। ଏ ହଁ, ଆଚ୍ଛା କଥା କ'ଣ କି ଏଠି ଦୁଇ ଜଣ ମାନେ ଅଛନ୍ତି ଭାଇ, ମାନେ ଆପଣ ତାଙ୍କୁ ଜାଣିଛନ୍ତି, ଆପଣ ତାଙ୍କୁ ମୋବାଇଲରେ ଦେଖନ୍ତି, ଟିଭିରେ ଦେଖନ୍ତି, ମାନେ ରାତି ପାଇଲେ ତାଙ୍କୁ ଦେଖନ୍ତି। କ'ଣ କହିଲେ ସେ କିଏ? କହିବି ନା? କହିବି ଆଜ୍ଞା, କହୁଛି ଆଜ୍ଞା। ନାଇଁ ନାଇଁ, କହିବି ନୁହଁ, ତାଙ୍କ ସହିତ ମଧ୍ୟ ଆପଣଙ୍କୁ ପରିଚିତ କରାଇଦେବି। ନାଇଁ ନାଇଁ, କ'ଣ ଗୋଟେ ଦେଶୀ ଆଇଟମ୍ କରିକି ମୋତେ ଖୁଆଇବେ, ସେଥିପାଇଁ ଡାକିଛନ୍ତି। କ'ଣ କ'ଣ ଆଇଟମ୍ କରି ଖୁଆଇବେ ମୁଁ ତ ଜାଣିନି, ସେଠିକି ଗଲା ଜଣାପଡ଼ିବ। ଆଉ ସିଏ କିଏ ବି ଏବେ କହିବିନି, ଡାଇରେକ୍ଟ ତାଙ୍କ ସହିତ ଦେଖା କରେଇଦେବି। କ'ଣ କହୁଛନ୍ତି, ଯିବେ ନା ନାହିଁ? ତେବେ ଆସନ୍ତୁ।
ରେ ନା ରେ ନା ନା ରେ
ଦେବସେନା ନାଗ ଦୁଇ ମଣିବନ୍ଧମ ବହିର୍ମୁଖମ ତେଜା କଣ୍ଡୁକା
ନା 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 ରେ ନା। କହ ମା, ଆରେ ରଂଗିଲା, କହ ଭଲ ସବୁ ତ? ଆରେ କ'ଣ ବା କିଏ?
ନାଗ ଦୁଇ ମଣିବନ୍ଧମ ବହିର୍ମୁଖମ ତେଜା କଣ୍ଡୁକାର।
ହଁ। ହଁ। ଫିଲ୍ମ ମତେ ଦେଖିଦେଇଛୁ ଆଉ ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ ବେ? ହେଇ ରଙ୍ଗିଲା, ମୁଁ ବା ସେଇ ଭକ୍ତି ଆଇବା।
ଆମର ବା ଭକ୍ତି ଆସିବ ଅବିକା। ହଁ, ମୁଁ କ'ଣ କହୁଛି, ଭକ୍ତି ଭାଇ ଏବେ ଆସିବେ।
ମୁଁ କ'ଣ କଥା କହୁଛୁ? ମୁଁ ବା ଆଇଲି।
ମୁଁ କ'ଣ ଦେଖିନି କି?
ଦେଖିଛୁ ଟି?
ରଂଗିଲା, ରଂଗିଲା।
ହଁ, ଆରେ ମୁଁ ବା ସେୟା କହୁଛି, ଭକ୍ତି ଭାଇ ଆସିବେ ଅବିକା।
ଆରେ ଟୁଲୁ, ଇଏ କ'ଣ ଏମିତି କ'ଣ କଥା ହଉଛି?
ଆରେ ଭକ୍ତି, ହଁ,
ହଁ ରେ ଆଜ୍ଞା, ଜାଣିପାରିଲେ ତ? ଆଉ ଯୋଉ କହୁନଥିଲି କି ଦି ଜଣ, ଇଏ ହଉଛନ୍ତି ଟୁଲୁ ଆଉ ଇଏ ହଉଛି ରଂଗିଲା।
ଆଳୁ, ମୋର ଆଳୁ ପଲଉ।
ଆଚ୍ଛା, ତୁ କୋଉ ଆଇଟମଟା ଆଜି ରାନ୍ଧିବୁ? ଆଉ ତୋର କ'ଣ?
ମୋର ହେଲା କ୍ଷୀର ପୁଳିଆ।
ତେବେ ଆଉ ଆଜ୍ଞା କାହିଁ ବିଳମ୍ବ କରିବା, ଟିକେ ପଳେଇବା।
ଚାଲ
ଆଙ୍କ ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲାଣି, ଟିକେ ପଳେଇବା, ଦେଖିବା କେମିତି କ'ଣ ରୋଷେଇ ହେଉଛି, କେମିତି କ'ଣ ଲାଗୁଛି, ଟିକେ ଆପଣଙ୍କୁ ଚାଖିକିରି କହିବି ଆଉ କ'ଣ।
ହଁ,
ଆସନ୍ତୁ ତେବେ ଆଜ୍ଞା, ଆଉ ଡେରି କାହିଁ କରିବା। ଦେଖନ୍ତୁ, ବର୍ତ୍ତମାନ ଟୁଲୁ ଆମର ସବୁ ସରଞ୍ଜାମ ରେଡି କରି ରଖିଦେଇଛି। ଟୁଲୁ, ଆଜି ପ୍ରଥମେ କ'ଣ କରିବୁ?
ଆଳୁ ପଲଉ।
ଆଳୁ ପଲଉ।
ପଲଉ,
ତାହେଲେ ଦେଖିବା, ଚାଖିବା, କେମିତି କ'ଣ ଲାଗୁଛି, କହିବା ଆପଣଙ୍କୁ ଆଉ କ'ଣ।
ହଁ।
ତେବେ ଆମେ ବର୍ତ୍ତମାନ ଚୁଲିଟା ଲଗେଇବା। ଆଉ ଝାଡୁଛୁ କ'ଣ? ତା ଦେହରେ କ'ଣ ଇଏ ଅଛି ନା କ'ଣ?
ଜଲ୍ଦି, ତୁ ସାରିଲେ ପୁଣି ମୋ ଆଇଟମ୍ ହବ, ଜଲ୍ଦି ସାରେ।
ହଁ, ହଉ, ଆମେ ଏବେ ଚୁଲି ଲଗେଇବା।
ହଁ, ଜଲ୍ଦି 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 ଜଲ୍ଦି।
ହଁ, ଲଗା ଲଗା ଲଗା।
ଚୁଲି ଲଗେଇବା, ଠାକୁରଙ୍କୁ ଡାକି ଲଗା।
ହଁ, ଜୟ ମା ଲକ୍ଷ୍ମୀ, ଆମ ଚୁଲି ଜଳୁ। ଆମ ଭକ୍ତି ଭାଇ ଜଳୁ ଚୁଲି। ଏ ହେ, ଇଏ କଣ ଏକାଥରେ ଜଳିଲାଣି?
ଟୋକା ଗାଧେଇଛି ଆଜି ଆଉ ନାଇଁ।
ତେବେ ଚୁଲି ଜଳିଗଲା, ହାଣ୍ଡି ଆମେ ବସେଇଦେବା, ତାପରେ ଦେଖିବା କ'ଣ ହଉଛି।
ହଁ ହଁ, ବାহ।
ହାଣ୍ଡି ବସିଲା।
ବର୍ତ୍ତମାନ ତ ହାଣ୍ଡି ବସିଗଲା, ତାପରେ କ'ଣ କରିବା?
ହଁ,
ତାପରେ ଆମର ତେଲ ପଡ଼ିବ।
ତେଲ ପଡ଼ିବ ମାନେ ତାକୁ ପକେଇବ ନା ଆଉ।
ହଁ,
ଆମର ହାଣ୍ଡି ବସିଯାଇଛି, ତେଲ ବି ପଡ଼ିଯାଇଛି, ତାପରେ କ'ଣ କରିବା?
ହଁ, ତାପରେ ମୁଁ
ତାପରେ କ'ଣ ପିଆଜ ପଡ଼ିବ।
ହଁ, ପକାଅ।
ରହ।
ପିଆଜ ପକେଇ, ଆଉ ତୁ ଛେଚୁନୁ, କଣ୍ଡୁ କାମ ବହୁତ ଗପୁଛି ତ।
ଆରେ ରହ, ମୁଁ ଛେଚେଇ ରହ, ପିଆଜ ପକା।
ବର୍ତ୍ତମାନ ପିଆଜ ପଡ଼ିଗଲା।
ହଁ,
ପିଆଜକୁ ଚଟୁଟା ଆଣିଲେ କଣ କରିବି?
ଚଟୁଆ ଚଟୁ
ଚଟୁ ଆଣୁନ ଆଉଛୁ କୁଆଡ଼େ? ଖାଲି ତ ଆକୁଳିଆ ନେ।
ମୁଁ ଭାବିଲି ଇଏ ଆମର କଣ୍ଡୁ କାମ କରି ମାରିଦବ ଉପରକୁ।
ତୁ ଛେ କର, ତୁ କାମେଇ ତୁ କାମେଇ ଲାଗେ।
ଏଇ
ହଁ, ମୁଁ କର୍ମ
ହଁ,
ଦେଖିକିନା, ନହେଲେ ଗଳି ପଡ଼ିବ, ସବୁ ନଷ୍ଟ ହେଇଯିବ।
ଦାନ୍ତଟା ଖାଲି ଖେ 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 ଖେ।
ତୁ ଆଗରୁ ଛେଚି ପାରୁନଥିଲା ନା କ'ଣ? ନା ଆଗରୁ ଭାରି ବ୍ୟସ୍ତ ଆଉ?
ମୁଁ କାହିଁ ଛେଚିବି? କିରେ, ତୁ କରିପାରିବୁ ନା? ଧରୁଛୁ କାହିଁ ଏ କାମ? ମତେ ତୁ କଲୁନୁ ମୋ କାମ, ମୁଁ ତୋ କାମ କରିଥାନ୍ତି ନହେଲେ।
ଆଗୁ ମାରିଦେବି
ଆଉ
ଏ କାହିଁ ଦଉଛ? ରୋଷେଇବାସ କରନା ନା, ମୁଁ ପଳେଇ ଯାଉଛି।
ଭାଇ।
ହଁ ହଁ, ଠିକ ଅଛି,
ତୋ କାମ ପାରିବୁନି, ତୁ ଧରିବୁ କାହିଁକି ସେ କାମ?
ଭାଇ,
ଠିକ ଅଛି, ଠିକ ଅଛି।
ନେ ନେ ନେ,
ମୁଁ ତମକୁ ବହୁତ ଭଲ ପାଏ।
ହଁ,
ଧ ପକା।
ହଁ, ଆଳୁ କାଟେ, ରସୁଣ ଛେଚେ।
ରସୁଣ ଛେଚା ହେଇଛି, ରସୁଣ ଅଦା ଦିଟା ଦିଆହେଇଛି ଏକାଠି।
ଭାଇ, ଖାଲି ପିଆଜ ଟିକେ ନାଲି ହଉ।
ଆଜ୍ଞା, ପିଆଜ ହେବା ପାଇଁ ଆଉ 2-3 ଘଣ୍ଟା ସମୟ ଲାଗିବ।
Taste of Odisha.
ସ୍ୱାଗତ କରୁଛି ଟୁଲୁର ଆଳୁ ପଲଉକୁ। ବର୍ତ୍ତମାନ ଆଳୁ କଟା ଯାଇଛି, ପଲଉ ମଧ୍ୟ ହେବା ପାଇଁ କୋଉ ଯାଏ ଗଲାଣି?
ହଁ, ପିଆଜ ପୁରା ନାଲି ପଡ଼ିଗଲାଣି।
ଆରେ ପିଆଜ ହେଲା ନା ହେଇଗଲାଣି?
ହଁ, ହେଲାଣି।
ପିଆଜ ହେଇଗଲାଣି, ଦେଖିଲୁ,
ନେ ନେ, ଗରମ ମସଲା ମାରେ
ହଁ ହଁ,
ପିଆଜ ହେଇଗଲା।
ଅଳ୍ପ ଦେ, ଗୁଜୁରାତି ଗୋଟେ ନେ, ଅଳେଇଚ ଗୋଟେ ନେ, ତାକୁ ନେ।
ସବୁ ଅଛି।
ଆକ୍ଚୁଆଲି ରୋଷିଆ କିଏ?
ସିଏ ଟୋଟାଲ ମୁଁ ତାକୁ କହିଥିଲି ପରା, ସିଏ ମୋର ମନେ ରହେନି ବୋଲି ସିଏ କରୁଛି, ନହେଲେ ମୁଁ କାହିଁ, ସିଏ କାହିଁ ସେଠି ଠିଆ ହେଇଥାନ୍ତା?
ହଁ,
ଦିଟା ଯାକ ମୁଁ କରିବା କଥା।
ହଁ, ତୁ ସବୁ ଉଖାଡ଼ିବୁ ରୋଷେଇ କରି।
ହଁ, ନେ ଅଦା ରସୁଣ ନେ, ଛେଚା ହେଇଛି ଏଠି।
ହେଲା।
ଅକ୍ଷର ଜାଣିନ ରୋଷେଇ।
ରହ ଟିକେ, ରହ ଟିକେ, ବାସ ବାହାରୁ।
ଆରେ ଏବେ କାହିଁ ପକେଇଲା? ଏଇ ଗରମ ମସଲା, ଏଇ ଯୋଉ ଗୋଟା ମସଲା ତ ଆଗ ପଡ଼ିବା କଥା, ଏବେ କାହିଁ ପଇଲା?
ନେ, ଗୋଟେ ମସଲା ପକେଇଛି, ପକେଇଛି।
ଆରେ ଭାଇ ଶୁଣନ୍ତୁ, ଏଇଟା ମାନେ ପକେଇଲି କ'ଣ କଲ, ଏଇଟା ପକେଇଦେଲି, ଏଇଟା ପିଆଜଟା ହବାକୁ ପୁଣି ଟାଇମ୍ ଲାଗିବ ନା ନାହିଁ, ବୁଝିପାରୁଛ ତ?
ହଁ,
ପିଆଜ ଏଇଟା ଲାଲି ବସି ଆସିଲାଣି, ଏଇଟା ପକେଇଦେଲି, ବାସ୍ନାଟା ହବ।
ତାପରେ ବଣା ହବ କ'ଣ?
ମାର ମାର।
ଅଦା ରସୁଣ, ବୁଝିପାରୁଛ ତ?
ହଁ, ନାଇଁ ଇଏ ତମେ
ହଁ,
ହେ,
ନାଇଁ, ଏ ଟୁଲୁ, ଏଟା ମାନେ ଆଗରୁ କରିଛୁ ନା ଆଜି ପ୍ରଥମ?
ନା ନା
ମୁଁ ତାକୁ କହିଛି, ଆ ସିଏ କ'ଣ ଜାଣିଛି ଗୋଟେ?
ହଁ, ନାଇଁ, ଏଟା ଭଲ ଲାଗିବ ତ ରଂଗିଲା?
ନାଇଁ, ଭଲ ଲାଗେ ଏଇଟା, ମୁଁ କରି ନିଜେ ଖାଇଛି।
ହଁ, ନାଇଁ, କ'ଣ ହେଲା, ବର୍ତ୍ତମାନ ଆମର ଅଦା ରସୁଣ ପଡ଼ିଯାଇଛି, ହେଲା।
କେତେ କେତେ କେମିତି କ'ଣ ହେଲା? ହଁ, ଠିକ୍ ଅଛି, ଠିକ୍ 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 ଅଛି, ଠିକ୍ ଅଛି, ଠିକ୍ ଅଛି, ଚଲା।
ହଁ, ତୁ ସିଆଡ଼େ ଗୁଁଚୁ ମ, ଦେଖିବାକୁ ଆଇଲା।
ତାପରେ କ'ଣ କରିବା?
ତାପରେ ଆମେ କୋବି ପକେଇବା, ତାପରେ ଆମେ ଝୁଡ଼ୁ ଯୋଉ ବିନ୍ଟା ପକେଇବା।
ହଁ, ପକା।
ପକା।
ହେଲା, ପଇଲା।
ପକା।
ତାପରେ
ତାପରେ ବିନ୍ଟା ପଇଲା।
ବିମି ପଇଲା, ତାପରେ
ଗାଜର
ଗାଜରଟେ ଆମେ ଅଳ୍ପ ପକେଇବା, ନା ଅଧିକା ପକେଇବା
କାଇଁ? ରସୁଣ ଖାଇବୁନି ତୁ ତ, ରସୁଣ ତ ଖାଇବୁ ଆଉ।
ନା, ଆର ଲୋଭ ତ ରହୁଛି ରେ।
ନା।
ହଁ ପରା, ରହୁଛି ପରା ଏଥିରେ।
ହଁ, ଗାଜର, ତାପରେ ଟମାଟୋ,
ଘାଣ୍ଟି ଘାଣ୍ଟି ଦେ। ନାଇଁ, ଟମାଟୋ ସେ ତାପରେ ଟମାଟୋ ପକେଇଲେ ସେ ପାଣିଟା ଇଏ ହେଇଯିବ ନା।
ଆରେ ରହିଥାଉ ଏଇନା ଟିକେ, ଏଇଟା ଆଗେ ଚାଲୁ।
ତାପରେ ଆଳୁଟା କେତେବେଳେ ପଡ଼ିବ କି?
ଆଳୁ ପକେଇବ, ସେ ପକାବା, ପକା ଆଳୁ, ପକା ଆଳୁ।
ଆଳୁ ବା ଏବେ ପଡ଼ିବ,
ଏବେ ମାନେ? ହଁ, ଆଳୁ।
ମାର ମାର ମାର, ଆଳୁ ମାର। ଘାଣ୍ଟ
ତାପରେ
ଟିକେ ଏବେ ଚଲେଇବା।
ଘାଣ୍ଟ ଘାଣ୍ଟ, ଆଳୁ ନେ, ଆଳୁ ଟିକେ ଘାଣ୍ଟ। ହଁ,
କାହାକୁ କୁଆଡ଼େ କ'ଣ ଚଲେଇବା?
ନା, ମୁଁ ଚାଲୁନି ମ।
କାହାକୁ ଚଲେଇବା?
ଚଲେଇ, ମୁଁ କହିଲି କାହାକୁ ଚଲେଇବାକୁ ନବ, ଚାଲିପାରୁନି।
ଭାଇ।
ହଁ।
ବାସ୍ନାଟା ଦେଖୁଛ ଟି?
ହଁ, ଏ।
ମାନେ ଖାଲି ପରିବାରେ
ମତେ ଲାଗୁଛି ହେଇଗଲାଣି ବା।
ହେ ହେ ହେ, ଟୁଲୁ।
କଣ କଞ୍ଚା ଖାଇବ ନା?
ଟୁଲୁ ଭାଇ, ଲୁଣ ମାରେ, ଲୁଣ ମାରେ, ଲୁଣ ମାରେ।
ଭାଇ, ସକାଳେ ଆଜି କଣ ଖାଇକି ଯାଇଥିଲ?
ଲୁଣ ହଳଦୀ।
ସକାଳେ ଆଜି ମୁଁ ତ ଛତୁଆ ଖାଏ ଆଉ।
ମୁଁ ସେ ଛତୁଆ ଖାଇଥିଲି।
ଭାଇ।
ହଁ, ତାପରେ?
ବର୍ତ୍ତମାନ ଏବେ ଆମେ ହଳଦୀ ପକେଇବା।
ହଁ। ହଁ। ପକାଅ, ନିଅ ଧର।
ବାସ୍।
ହଳଦୀ ମରା ହେଲା।
ଆଉ ଟିକେ ମାରେ।
ଆବଶ୍ୟକ ମୁତାବକ ହଳଦୀ।
ରେଡି, ରେଡି, ରେଡି। ଆଉ ଟିକେ ଲୁଣ ମାରେ। ଲୁଣ ତ ମାରିନୁ ଜମା, ମାରିବୁ ଆଉ ମାରେ।
ଇଏ ପ୍ରକୃତ ରୋଷେଇ ଜାଣିଛି ନା ନାଇଁ?
ସେ ମୁଁ କଥା କହିଛି, ମୋର ମନେ ରହିନି ବୋଲି ସେ କରୁଛି, ନହେଲେ।
ମାନେ ଏଇ ରୋଷେଇ ଜାଣିଛି ତ?
ସ୍ୱାଦ ଅନୁସାରେ।
ନା, ତାର ଭାରି ଭାରି ଜିଦିଆ, ଭାରି ଜିଦିଆ ରୋଷେଇ ଇଏ।
ସେ ମଟର ମାରେ ଟୁଲୁ।
ତୁ କାହିଁ ସେମିତି ହଉଛୁ? ଚଟୁ ମଟରେ ପିଟି ଦେବି, ପଳେଇବୁ ଏଠୁ। ହାଁ, ମୋ ମୁଣ୍ଡକୁ ଖରାପ କରୁଛୁ। ମୁଁ ରୋଷେଇଆ ନା ତୁ ରୋଷେଇଆ ବେ?
ବାସ୍ ନା, ସିଏ ରୋଷେଇ କରୁଛି।
ନାଇଁ, ଏତେ ବେଳା କହିଲା ଆଉ।
ଏ ହେଇ, ମୁଁ ଏତେ ଆଣିଥିଲି କି ଖାଇ ଦେଇଛ ବୋଧେ?
ନାଇଁ ତ।
ଭାଇ।
ଆରେ ମୁଁ ଖାଇନି।
ସକାଳେ ବୋଧେ କିଛି ଖାଇକି ଆସିନ, ବୁଝିଲ?
ଆଁ?
ତମେ ଖାଲି ହାଁ ହାଁ ହଉଛ ଖାଇବାକୁ।
ଏ ହଁ, ନାଇଁ, ଠିକ ଠିକ, ନାଇଁ, ଠିକ ମାରିଦେ, ହଁ।
ଭାଇ, ସତରେ।
ଗଲା।
ନାଇଁ, ଇଏ ଜାଣିଛି, ଇଏ ଜାଣିଛି।
କଣ୍ଡୁ କାରମ ଆଉ।
ନାଇଁ, ଇଏ ରୋଷେଇ ଜାଣିଛି।
ହଁ।
ଜଣା ପଇଲା। ଟୁଲୁ, ତୁ ରୋଷେଇ ଜାଣି ଜଣା ପଇଲା।
ନାଇଁ, ଠିକ ସେ ରୋଷେଇ
ତୋ ଟମାଟୋ ପକେଇବା ଷ୍ଟାଇଲ ମୁଁ ଜାଣିଦେଲେ ରୋଷେଇ ଜାଣିଛି।
ହଁ।
ବାପା ଲୋ ବାପା,
ଓ, କି ବାସ!
ଓ।
ଦେ ଦେ ସାର୍, ଜଲ୍ଦି, ମଣିଷ ଖାଇବ ପୁଣି। ମୋର ଅଛି, ମୁଁ କରିବି।
ସେ ପୁଣି କ୍ଷୀର ପୁଳି।
ହଁ। କ୍ଷୀର ପୁଳି ମୁଁ କରିବି।
ତାର ଆଜି।
ଆରେ ହେଇ, ପାଣି ଦବୁନୁ? ଗରମ ପାଣିଟା ଇଏ କରିଦେ।
ଆଚ୍ଛା, ଇଏ ପଡ଼ିବ, ଚାଉଳ କେତେବେଳେ ପଡ଼ିବ?
ଚାଉଳ ମୁଁ ମୋର ଧୋଇକି ଆଣିଛି ରେ ଟୁଲୁ।
ଆମ ଦିନା ଖୁଡି ତାଠୁ ହାଣ୍ଡି ମାଗି ନେଇଯାଇଛି।
ନା
ମୁଁ କହିଲି, ଦେ ମ, ଆମର ଗୋଟେ ଟେଷ୍ଟ ଓଡ଼ିଶା ଆଉଛନ୍ତି, ଖାଇବେ।
ହଁ।
ଦର୍ଶକ ମାନେ ଆମର।
ଯାହା ହଉ ଆଜି।
ସିଏ ଆଇଲା ହାଣ୍ଡି, ମୁଁ ଆଣିଛି ବାଲ୍ଟି।
ହେଇ, ଚାଉଳ ଧୁଆ ହେଇଯାଇ ତ?
ହଁ, ଆଉ ରୋଷେଇଟା ପ୍ରକୃତ କି କରିବା କଥା କି?
କରିବା କଥା ମୁଁ, ସେ ଜାଣିଛି ତ, ପଚାର, ମୁଁ ତାକୁ କହୁଛି ସେ
ଶୁଣ, ବର୍ତ୍ତମାନ ଏବେ ଚାଉଳ ପଡିବ। ଚାଉଳ ପକେଇକି ପୁରା ଚଲା ହେଇଯିବ, ତାପରେ ଆମେ ପାଣି ଦବା।
ପାଣି ଦେଇକିରି ଘରୁ ପଳେଇବା।
ଘୋରେଇ ଦବା ନା ଘରକୁ ପଳେଇବା।
ଘୋଡ଼େଇ ଦେବା।
ଚାଉଳ ପକେଇଲେ ହେଲା।
ଚାଉଳ ପଇଲା।
ଧୁଆ ଚାଉଳ ଶୁଖି ଯାଇଛି, ଧୋଇ ହେଇକି ରଖିଥିଲି ଆଉ।
ଧୁଆ ଚାଉଳ ପଇଲା।
ଆମକୁ ସବୁ ଲୋକ ଦେଖୁଥିବେ ବି।
ହଁ ଟି।
ହଁ।
କାହିଁ ତତେ କଣ ଦେଖିନାହାନ୍ତି ନା କଣ?
ଦେଖ, ଖାଲି ଖାଦ୍ୟଟା ଖରାପ ହଉ, ଦେଖ କଣ ହଉଛି। ଆଚ୍ଛା ଟୁଲୁ।
ଭାଇ।
ଇଏ ପରିବା କେତେ ସମୟ ଘଣ୍ଟା ଘଣ୍ଟି ଚାଲିବ?
ବର୍ତ୍ତମାନ ଘଣ୍ଟା ଘଣ୍ଟି ସରିଲାଣି, ଏବେ ପାଣି ଦବା ଟାଇମ ଆସିଲାଣି ହେଲା।
ପାଣି ନିଅ, ପାଣି ନିଅ।
ଭାଇ, ତମେ ଭାରି କମେଡିଆ ଲୋକ, ଜାଣିଲ?
ନାଇଁ ହେ, ନୂଆ ଜାଣିଲୁ ବୋଧେ।
ଆଚ୍ଛା, କେତେ ସମୟ ପାଇଁ ଫୁଟିବ?
ଟିକେ ଆମେ ଏବେ ଘାଣ୍ଟି ଦବା।
ହଁ।
ଘାଣ୍ଟି ଦେଇ ଘୋଡେଇ ଦବା।
ଘାଣ୍ଟି ଦେଇକି ଘୋଡ଼େଇ ଦେବା।
ମିନିମମ୍ 15-20 ମିନିଟ୍।
ଆଁ?
20 ମିନିଟ୍।
ହଁ, 20 ମିନିଟ୍ ଭିତରେ ହେଇଯିବ।
ନହେଲେ ହଁ, 15-20 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା, ବର୍ତ୍ତମାନ ଆମର ସବୁ ପରିବାପତ୍ର ପଡ଼ିଯାଇଛି, ପାଣି ମଧ୍ୟ ପଡ଼ିଯାଇଛି, ଢାଙ୍କଣା ମଧ୍ୟ ତା ପାଖାପାଖି ପଳେଇ ଯାଉଛି। ପଲଉ କୋଉ ଯାଏ ଗଲାଣି?
ପଲଉ ହେଇଯିବଣି ନା ଆଉ।
ହେଇଯିବଣି।
ତମ ଭାଇ, ବୁଝିଲ, ତମ କଥାରେ।
ବାহ!
ଆରେ ଆରେ ଆରେ!
ମାନେ ଭକ୍ତି ଏକା ଖାଇବେ ନା ମୁଁ ବି ଖାଇବି?
ସ୍ମେଲ ଦେଖୁଛ ଟି?
ବାସ୍ନାଟା ପୁରା ଅଲଗା ପ୍ରକାର। ଆଉ ତୁ ତାକୁ କହୁଥିଲୁ ସେ କରିପାରିବନି। ଆଁ?
ତାପରେ ଆମର ଧନିଆ ପତ୍ର।
ବାহ, କି ବାସ୍ନାଟା ହେଲାଣି ଆଜ୍ଞା, ପୁରା ଅଲଗା ପ୍ରକାର ବାସ୍ନାଟା ହଉଛି।
ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି
ଆଳୁ ପଲଉ। ଆଜ୍ଞା, ପୁରା ବାସ୍ନାଟା ପୁରା ଅଲଗା ପ୍ରକାର ହଉଛି। ଖାଇକିରି କହୁଛି ଆଜ୍ଞା କେମିତି କ'ଣ ଲାଗୁଛି। ଓ, ଲୁଣ ବି ଠିକଠାକ ଅଛି, ରାଗ ବି ମଧ୍ୟ ଆମର ବେଶୀ ନାହିଁ, ଜମା ପଡ଼ିନି ବୋଧେ ରାଗ ଆମର।
ରାଗ ଆମର ଏଇଟାରେ ପକେଇଲେ।
ରାଗ ବି ପଡ଼ିନି ଜମା, ରାଗ ବି ପକେଇଥିଲେ ବି ହେଇଥାନ୍ତା। ଆଉ ଆଡ଼େ ଯେଉଁ ପିଆଜ, ଯେଉଁ ରସୁଣ ଅଦାର ଯେଉଁ ଫ୍ଲେଭରଟା ଆସୁଛି, ସେଗୁଡ଼ା ଅଲଗା ପ୍ରକାର ଲାଗୁଛି। ଲାଗୁଛି ଯେମିତି ପଲଉ ଭଳିଆ ଲାଗୁନି, କିନ୍ତୁ ଲାଗୁଛି ଯେମିତି ଗୋଟେ ଭେଜ୍ ବିରିୟାନୀ ଭଳିଆ।
ଆଳୁ ପଲଉ। ଡେକ୍ଚିରେ ତେଲ ଗରମ କରି ପିଆଜକୁ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଗୋଟା ମସଲା, ଅଦା ରସୁଣ ଛେଚା, କଟା ଫୁଲକୋବି, ବିନ୍ସ, ଗାଜର ଓ ଆଳୁ ପକାଇ ଭାଜି ଦିଅନ୍ତୁ। ଏହାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଗ୍ରୀନ୍ ମଟର ଓ କଟା ଟମାଟୋ ପକାଇ କଷନ୍ତୁ। ଏସବୁ କଷି ହେଲା ପରେ ଅରୁଆ ଚାଉଳକୁ ପକାଇ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ।
ଆଜ୍ଞା, ଇଏ ତ ଗଲା ଆମର ଆଳୁ ପଲଉ। ତାପରେ ଆମର ବାବୁ ସାର୍ ଖୁଆଇବେ କ'ଣ? କ୍ଷୀର ପୁଳି।
କ୍ଷୀର ପୁଳିଆ ନାଇଁ, ପୁଳି।
ପୁଳି। ସ୍ୱାଗତ କରୁଛି କ୍ଷୀର ପୁଳି କି କ'ଣ ମ, ତୁ କ'ଣ ସେପଟେ ଏପଟ ସେପଟ କଣ ହେଇଗଲାଣି?
ଆଉ କଣ?
ହାଁ, ଆ ଭିତରେ ବ୍ରେକ୍ ଭିତରେ ଆମେ ଏପଟ ସେପଟ ହେଇଗଲାଣି।
ସେ ପାରିବ, ମୁଁ ଯୋଉ ଜିନିଷ କରିବି ସେ କରିପାରିବ?
ନାଇଁ, ସେ ବି ପାସ୍ କରି ଯାଇଛି ରେ। ଶୁଣ, ତାକୁ ଛୋଟିଆ ଭାବନା ବାପା।
ଦେଖ, ମୁଁ କେମିତି ପାସ୍ କରୁଛି ଦେଖ।
ଆଉ ଶୁଣ, ପରସ୍ପର ଭିତରେ ନକରି କଳି ଆରମ୍ଭ କରନ୍ତୁ କ୍ଷୀର ପୁଳି।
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 କ୍ଷୀର ପୁଳି ପାଇଁ ଜଳୁଛି,
ଚୁଲି ଲାଗି ସାରିଲାଣି, ଜଳି ସାରିଲାଣି, କଡ଼େଇ ବି ବସିଗଲା, କଡ଼େଇ ତାତିଗଲାଣି।
ହଁ, ପକେଇଦେବା ଘିଅ।
ଘିଅ ପଇଲା। ହଉ, ଠିକ ଅଛି। ଆମର ବର୍ତ୍ତମାନ ତେଲ ତାତିଗଲା।
ପାଣି ଟିକେ।
ତେଲ ଉପରେ ପାଣି ପଡ଼ିବ।
ହଁ, ପାଣି ଟିକେ ପଇଲେ କ'ଣ କହିଲୁ, ମାନେ କ'ଣ ଅଟାଟା ଧରିବ ନା ଜନ୍ତା।
ଓ,
ଆମେ ଚାହିଁଲେ ଗୁଜୁରାତି ଟିକେ ପକେଇ ପାରିବା, ଗୁଜୁରାତି ଲାଷ୍ଟ ବି ପକେଇବା। ଏବେ ଟିକେ ପକେଇଲେ ବାସ୍ନାଟା ରହିବ, ମାନେ ଜନ୍ତାରେ ବି ବାସ୍ନା ଟିକେ ରହିବ।
ବାସ୍ନାଟା
ଅଳ୍ପ ଟିକେ ହାଲକା ପକେଇବା।
ହଁ, ତେଲ ତାତିଲା ପରେ ଆମେ ଟିକେ ଗୁଜୁରାତି ପକେଇଲେ।
ହଉ, ତୁ ପାଣି ଦେ, ବହୁତ ଗପୁଛୁ।
ତାପରେ ପାଣି ଟିକେ ଦେଲେ, ବାସ୍।
ପାଣି ଟିକେ ଦେଇଦେବା।
ତାପରେ
ବର୍ତ୍ତମାନ ଚାହିଁଲେ ଆମେ ଟିକେ ହାଲକା ଚିନି ଦେବା, କାହିଁକିନା ଚିନି ଦେଲେ ଜିନିଷଟା ଭଲ ହବ,
ଭଲ ହବ, ମିଠା ଟିକେ ଲାଗିବ।
ଥାଉ।
ଆଚ୍ଛା, ହଁ।
ଅଳ୍ପ ହାଲକା।
ସେତିକି ପକା।
ଓକେ, ଠିକ ଅଛି। ବେଶୀ ଗରମ କରିବାନି, ଜନ୍ତିଲା ବେଳକୁ ପୁଣି ହାତ ତାତିଯିବ ଇଏ କଲା ବେଳକୁ।
ହଁ, ଅଟା ବାସ୍।
ତାପରେ ଅଟା ପକେଇଲେ ହେଲା।
ଆଚ୍ଛା, ଇଏ ଥିବ ନା?
ନା, ଆଗ ଓହ୍ଲେଇଦେବା, ଓହ୍ଲେଇକିରି ଜନ୍ତା ଜନ୍ତି କରିବା।
ଆଉ ହଉ,
ତା ଭିତରେ କ'ଣ କରିବା, ମୁଁ କରିଦେଉଛି ଟିକେ ରୁହ। ଏଇ ବର୍ତ୍ତମାନ ଇଏ ଏମିତି ଚାଲିଛି, ସେଟା ଦିଅ, କ୍ଷୀର ଗରମ ହବ।
ହୁଁ,
ହଁ, ଗୋଳା ଯାହା କର, ମୋର କିଛି କହିବାର ନାହିଁ।
ହଉ ଭାଇ, ମୁଁ ଏବେ ଆକୁ ଜନ୍ତୁଛି, ଥଣ୍ଡା ହେଇଗଲାଣି, ବୁଝିପାରୁଛ ତ?
ଦେ, ଚଲା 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 ଚଲା, ଇଏ ଆଡ଼େ ପଶୁଥାଉ।
ହଁ, ତୁ ଆସ୍ତେ
ଆଚ୍ଛା, ତତେ ଆଉ ଗୋଟେ ଟୁଲୁ କାମ ଦିଆହବ, ଏ ଗୁଜୁରାତିରେ ଟିକେ ଛେଚିଦେବୁ କି?
ଦେ, ମୁଁ ଛେଚି ଦେଉଛି।
ହଁ, ମୁଁ ଛେଚି ଦେବି।
ହଁ, ଆମେ ବର୍ତ୍ତମାନ ଶୁଣନ୍ତୁ, ପୁର ଆକ୍ଚୁଆଲି ତମେ ମୋତେ କହିଲ କଞ୍ଚା ପୁର କର ବୋଲି ମୁଁ କରୁଛି, ନହେଲେ ପୁରଟାକୁ ବି ଆମେ ଜନ୍ତି ପାରିଥାନ୍ତେ।
ହଁ ହଁ, ନା, ପୁରଟାକୁ ମୁଁ ଜାଣିଛି ଯେ ମାନେ ନିଆଁରେ ଖଡ଼ା ଖଡ଼ି ହୁଏ।
ଜନ୍ତା ହୁଏ। ତମେ କହିଲ କଞ୍ଚା ପୁର ଭଲ ଲାଗିବ, ମୁଁ ସେଇଥିପାଇଁ କଞ୍ଚା ପୁର ରଖିଛି।
ପୁରଟାକୁ ଯେମିତି ଚାହିଁବେ ଆପଣ, ଆପଣଙ୍କ ଇଚ୍ଛା ଯେ କଞ୍ଚା ପୁର ଚାହିଁଲେ ଚିନି ଗୋଳେଇ କରିପାରିବେ।
ଆପଣ ମାନେ ହଁ, କରିପାରିବେ ବାସ୍।
ଯଦି ହଁ, ଏକ ହ୍ୟାଲୋ ଯୋଉ ହଁ
ଆମେ କିନ୍ତୁ ଭକ୍ତି, ଆମେ କିନ୍ତୁ ଟିକେ ଗୁଡ଼ ନଉଛେ।
ଏଇଟା ଛିଣ୍ଡା ହବ।
ଆରେ ରହ, ତୁ କିଛି କରେଇ ଦବନି, ଏ ଟୋକାଟା ଭାରି ଗୋଟେ।
ହଁ
ଦେଖ, କିଛି ଗୁଡ଼ ନେଲେ ଆମେ, କିଛି ନଡ଼ିଆ ନେବା, ଗୁଡ଼ ଟିକେ ରଖିବା, କ୍ଷୀରରେ ଲାଷ୍ଟକୁ ପଡ଼ିବ।
ହୁଁ, ହଁ ହଁ, ହଁ, ନଡ଼ିଆ କିଛି ନେବା।
ନଡ଼ିଆ କିଛି ନେବା। ହଁ, ନଡ଼ିଆ କିଛି ନେଲେ, ନଡ଼ିଆ ସବୁ ନେଇଯିବ, ଟିକେ ଟିକେ ନେବା, ଟୋଟାଲ ପକେଇଦେବା ଏମିତି।
ହଁ ହଁ, ନାଇଁ ଟିକେ ନେବା, ଚୋବା ପକେଇଦେବା। କ'ଣ ଅଛି ଆମର?
ହେଲା ହେଲା, ଆମର ଆମ ହାତ ଯାଉଛି, ଆମେ ଡାକିଛୁ ତମକୁ ଖାଇବାକୁ ଦେବୁ।
କ'ଣ ଅଛି? ହାତରୁ ଯାଉଛି। ହଁ, ତାପରେ ହଁ, ତାପରେ
ସବୁ ଯଦି କହିବ ଆଉ ଦେବୁ, ପୁଣି ଦେବୁ, ଆଉ କହିବ ଯଦି ପୁଣି କିଣିକି ଆଣିକି ପୁଣି ଆଉ ଆଣିବୁ।
କିଣିକି ଆଣିଦେବୁ।
ହଁ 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 ହଁ, କିଛି ନାହିଁ।
ଯଦି କହିବ ଯଦି ବସିକି ପୁଣି ଆହୁରି କମ୍ପାନୀରୁ ଆଣିଦେବ, ମିଳିବ ନାହିଁ।
ଦେଖ, ଭଲ କରି ଏଇଟା ଚକୁଡ଼ି ଦେଲେ କ'ଣ ହେବ, ଇଏ ବି ଗୋଟେ ଜନ୍ତିଲା ଟାଇପ୍ର, ଆର ଗୋଟେ ଅଲଗା ଟେଷ୍ଟ ଆସିବ।
ହୁଁ, ଟେଷ୍ଟ ଆସିବ।
ହଁ, ଅଲଗା ଫ୍ଲେଭର ଆସିବ,
କଞ୍ଚାର ଗୋଟେ ଅଲଗା ଫ୍ଲେଭର ଆସିବ, ଆଉ ମାନେ ଆମ ଜନ୍ତିଲେ ସେ ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସିବ।
ସିଏ ଗୋଟେ ଅଲଗା ପ୍ରକାର।
ଆଉ କ'ଣ, ବର୍ତ୍ତମାନ ତୋର ପୁର ହେଇଗଲା।
ହଁ, ପୁର ହେଇଗଲା।
ସିଏ ବି ତାଳି ମାଇଲାଣି। କ'ଣ ତାଳି କଣ ମାରୁଛୁ?
ତାଳି ନୁହଁ ଭାଇ, ଏଇଟାକୁ ମୁଁ ଏବେ ତାକୁ ଚଉଡ଼ଉଛି। ଭାଇ, ମୁଁ ଏବେ ପୁର ଦେଇକି ଗୋଟେ ବନଉଛି ଏଇଥିରେ।
କାହାକୁ ଦବୁ ପୁର? ଇ ଦେଖ, ଏ ଦେଖ ଟୁଲୁ, ମତେ ମୁଁ ତୋଟା ଦେଖ ଦେଖ ଦେଖ, ମୋର ଦେଖ।
ମୋର ଟିକେ ସାଇଜ୍ ଶୁଣ, ମୁଁ ଏ ସମସ୍ତଙ୍କର ଅଲଗା ଅଲଗା ସାଇଜ୍ ହେଉଛି ମ।
ହଁ, ତମେ ଗୋଲିଆ କର, ମୁଁ ଲମ୍ବାଳିଆ କରୁଛି, ବୁଝିପାରୁଛ?
ହଁ
ଆଚ୍ଛା ରଂଗିଲା, କ'ଣ କେତେ ସମୟ ଗଡ଼ା ଗଡ଼ି ଚାଲିଥିବ ଏମିତି?
ହଁ, ଏ ଗଢ଼ା ସଇଲା ତ, ଗୁଜୁରାତି ଟିକେ ମାରିବା କ୍ଷୀରରେ।
ସଇଲାଟି
ହଁ, ଗୁଜୁରାତି।
ହେଇଗଲାଣି, କ୍ଷୀର ଫୁଟି ଆଇଲାଣି, ଦିଅ
କ୍ଷୀରକୁ ମାରି
ଗୁଜୁରାତି ଚୋପା ସହିତ ମାର।
ହଁ, ସବୁ ମରା ହେଲା, ପକେଇକି ମାରିବ, ବାସ୍ନା ଟିକେ ହବ।
ବାସ୍ନା ଟିକେ ହବ ଆଉ ନାଇଁ ଯା। ହଁ
ତାପରେ ଆମେ ଚିନି ଟିକେ ହାଲକା ପକେଇବା, କାହିଁକିନା ଗୁଡ଼ ଦେବା ଉପରେ ତ, ହାଲକା ଚିନି ଟିକେ ପକେଇବା।
ହଁ ହଁ, କ'ଣ?
ହଁ, ସେ ସବୁ ଖାଇବ।
ଆଗେ ତ
ହଉ, ବର୍ତ୍ତମାନ ଭାଇ
କଣ୍ଡୁ କାୟମ।
ହଁ ହଁ,
ଟିକେ ଫୁଟି ଆଇଲାଣି। ଆମେ ବେଶୀ ଫୁଟିବାକୁ ଦେଲା ମାନେ ସେ ଉତୁରିକିରି ଟୋଟାଲ ତମ ପେଟ ପାଖକୁ ବି ପଳେଇ ଆସିପାରେ।
ନା ନା ନା, ତାକୁ ଉତୁରିବା ପାଇଁ ଦେଇ ନ ଦେଇକି ତାକୁ ଚପେଇ ଦିଅ ବାସ୍।
ହଁ, ତାପରେ ଚପେଇ ଦେବା। 1 2 ଗଣା ହୁଏନି ନା ଏସବୁ କଲାବେଳେ, କିନ୍ତୁ ବହୁତ ହେଇଛି।
ନା,
ଆମେ ଖାଇବା ଯେତିକି, ତୁମେ ଖାଇଲା ପରେ ଆମେ ଖାଇବୁ, ଆମେ ଜାଣିଛୁ।
ହଁ,
ଟିକେ ଗୁଡ଼ ମାରିବା, ଆଉ ଟିକେ ହଁ ଗୁଡ଼ ମାରିଦେବା, ହେଇ ଆଇଲାଣି, ଆଉ ଟିକେ ଫୁଟିବ, ଗୁଡ଼ଟା ଫୁଟିଲା ଭିତରେ ଟିକେ ମିଠାଟା ଟିକେ ହେଲେ ଟିକେ, ହଁ ମିଠା ହେଲେ ଟିକେ ଭଲ ଆଉ
କ'ଣ ଏବେ ଗୁଡ଼ ମରା ହବ? ଆଉ ହଁ, କ'ଣ ଚିନି ମରା ହେଲା, ପୁଣି ଗୁଡ଼ ମରା ହଉଛି। ହଁ, ଅଧିକା ଟିକେ ମିଠା ହେଲେ ଭଲ।
ଦେଖ
ହେଲା।
ଇଏ ହବା ପାଇଁ ଆଉ କେତେ ସମୟ ଲାଗିବ?
ସଇଲା ବା 5 ମିନିଟ୍
ସେ ସଇଲା ସଇଲା, ଆରେ ସନ୍ଧ୍ୟା ହେଲାଣି, ମୁଁ କ'ଣଟା କରିବି? ଜଲ୍ଦି କର, ଜଲ୍ଦି କର, ଦେଲୁ।
ସଇଲା ବା, ହେଇଗଲା ହେଇଗଲା।
ହେଇଗଲାଣି, ହେଇଗଲା।
ମୁଁ ବର୍ତ୍ତମାନ ମାନେ ମୁଁ କ'ଣ କଲ, ମାନେ ଏଇଟା ଦେଖୁଛ କେମିତି ଦେଖାଯାଉଛି, ଦେଖୁଛ?
ଦଉନୁ। ଓ ହା ହା ହା, ଓ
ଦେଖୁଛ? ଓ ଦେଖୁଛ? ମାନେ ଆ ଟେଷ୍ଟ ଅଲଗା ପ୍ରକାର ନାଇଁ। ଇଏ ହେଇଯାଇଛି, ଗୋଟେ ଗୋଟେ ଦେଖ
ହା ହା ହା,
ଭାଇ।
ଆହା, କ'ଣ
ହଁ, ସିଏ ଦବ ଆଉ ହାତକୁ ଆଉ। ହଁ
ବା, ଓ ହୋ ହୋ ହୋ, ଓ ଗୁଜୁରାତି ସହିତ ଯେଉଁ ଘିଅର ଫ୍ଲେଭରଟା ଆସୁଛି, ଆମେ ଯେଉଁ ଫାଷ୍ଟରୁ ଯେଉଁ ପକେଇଥିଲ
କଣ ଥଣ୍ଡା ହବ।
ଯଦି ଦେଲେ ହଁ
ଘିଅଟା ଯେଉଁ ଜନ୍ତା ହେଇଥିଲା, ତା ଯେଉଁ ଫ୍ଲେଭରଟା ଆସୁଛି ଗୋଟେ ଅଲଗା ପ୍ରକାର ଆସୁଛି। ଆଉ କ୍ଷୀରର ଯେଉଁ ବାସ୍ନା ସହିତ ଗୁଜୁରାତିର ଯେଉଁ ବାସ୍ନାଟା ଆସୁଛି ଗୋଟେ ଅଲଗା ପ୍ରକାର ଆସୁଛି।
କ୍ଷୀର ପୁଳି। ପ୍ରଥମେ କୋରା ନଡ଼ିଆରେ ଚିନି ବା ଗୁଡ଼ ଦେଇ ପୁର ପ୍ରସ୍ତୁତ କରି ରଖନ୍ତୁ। ଏହାପରେ କରେଇରେ ଘିଅ ଗରମ କରି ସେଥିରେ ଗୁଜୁରାତି ପକାନ୍ତୁ। ଏହାପରେ ଘିଅରେ ପାଣି ଦେଇ ଚିନି ଓ ଅଟା ପକାଇ ଜନ୍ତୁଣି ପ୍ରସ୍ତୁତ କରି ରଖନ୍ତୁ। ଏହାପରେ ଜନ୍ତୁଣିରେ ପୁର ଦେଇ ପୁଳି ଗଢ଼ି ରଖନ୍ତୁ।
ଆଉ ଏକ ପାତ୍ରରେ କ୍ଷୀରକୁ ଫୁଟାନ୍ତୁ ଓ କ୍ଷୀର ଫୁଟି ଆସିଲେ ସେଥିରେ ଗଢ଼ା ହୋଇଥିବା ପିଠା ଓ ଗୁଡ଼ ପକାଇ ଗୋଳାଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କ୍ଷୀର ପୁଳି।
ମୁଁ ଆଜି ତମ ଦୁଇ ଜଣଙ୍କ ଭାରି ପ୍ରୀତ, ମାନେ ଅତ୍ୟନ୍ତ ଖୁସି ମୁଁ। ଦର୍ଶକମାନେ ମଧ୍ୟ ତମ ଉପରେ ଆଜି ଭାରି ଖୁସି। ସିଏ ମଧ୍ୟ ଘରେ ତିଆରି କରି ଖାଇବେ ଆଉ ଟିକେ ଖବର ଦେବେ।
ଧନ୍ୟବାଦ।
ତମର ଏଇ ଯେଉଁ ଖାଇବାକୁ ଦେବା, ଏଇ ଯେଉଁ ପ୍ରସ୍ତୁତି, ଏଇ ଯେଉଁ ଭଲ ଭଲ ଆଇଟମ୍ ମୋତେ ଖୁଆଇଲ, ସେଥିପାଇଁ OTVର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ତମକୁ ମିଳୁଛି ସୁନ୍ଦର
ଓକେ। କ'ଣ ଭାଇ ବୁଝି?
ସ୍ତ୍ରୀ ନୁହେଁ ଗିଫ୍ଟ। ଆସିଗଲା, ଆସିଲା, ଆସିଲା। ଓ ଖୁସି, ମନ ଖୁସି?
ହଁ ହଁ, ନାଇଁ, ଖୁସି ଆଉ।
ଯୋଉ ରାନ୍ଧିଥିଲ ଖୁସି? ଆଉ ଏମିତି ରାନ୍ଧିକି ରାନ୍ଧିକି ଡାକିବ, ପୁଣି ବି ପାଇବ, ପୁଣି ବି ଏମିତିଆ ଗିଫ୍ଟ ପାଇବ।
ହଁ, ହଉ।
କ'ଣ ହେଲା? ଆପଣ ବି ଏମିତିଆ ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି ଆଉ ଆମ ଶୋକୁ ଆସିବା ପାଇଁ ଚାହୁଁଛନ୍ତି ଆଉ ଆମ ଶୋ ମାଧ୍ୟମରେ ଦର୍ଶକକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆପଣ ବି ଏମିତିଆ ଦେଶୀ ରାନ୍ଧଣା ରାନ୍ଧି ଜାଣିଛନ୍ତି। ଆଉ ବଢ଼ିଆ ହେଲା। ଆଉ ଟିକେ ଆମକୁ ଯୋଗାଯୋଗ କରନ୍ତୁ ଆଉ ଆସନ୍ତୁ। ଆଉ କ'ଣ କହିଲେ, କେମିତି ଆମ ଫୋନ୍ ନମ୍ବରଟା ଅଛି, ଟିକେ ଲେଖିଦିଅନ୍ତୁ। ସେଇଟା ଯୋଗାଯୋଗ କଲେ ଆମ ପାଖରେ ପହଞ୍ଚିପାରିବ। ଆଉ କ'ଣ ଲେଖନ୍ତୁ, 7008818132। କ'ଣ ହେଲା? ଆଉ ଥରେ ଲେଖନ୍ତୁ, 7008818132। ଆଜ୍ଞା ଲେଖିଥିଲେ ତ? ଆଜ୍ଞା ରହିଲି ତାହେଲେ, ଦେଖା ହବ ଗୋଟେ ନୂତନ ଅଧ୍ୟାୟରେ ଗୋଟେ ଦେଶୀ ଆଇଟମ୍ ସହିତ। ନମସ୍କାର ଆଜ୍ଞା।
Taste of Odisha, Taste of Odisha.